ଯାହା ବି ହେଇଯିବ, ଭିଡ଼ିଓ ବନ୍ଦ ହେବନି। ଯାହା ବି ହେଇଯିବ, ଆଇଡି ବନ୍ଦ କରିଦେଲେ, ବନ୍ଦ କରିଦେଲେ, ୱିଥାଉଟ୍ ଏନି ରିଜନ୍ ମୋର ସେମାନେ ଆଇଡି ବନ୍ଦ କରୁଛନ୍ତି। ଆମର ଜାତକରେ ନାହିଁ କି ଆମେ କାହାକୁ ଡରିକିରି କାହାର ଭିଡ଼ିଓସ୍ କରିବାନି। ଏମିତି ନେବେନି। ଆଇଡି ବନ୍ଦ କରିଦେଲେ କରିଦିଅନ୍ତୁ। କଣ୍ଟ୍ରୋଭର୍ସି କରିବା ପାଇଁ ନ ଚାହିଁଲେ ବି ଲୋକ କଣ୍ଟ୍ରୋଭର୍ସିକି ଡାକୁଛନ୍ତି। ତ ସାର୍ଟ ଦିଅ, ବ୍ୟାଗ୍ ଦିଅ, ପଇସା ଦିଅ। ଜୋମାଟୋକୁ ଆମେ ନଦୀରେ ବିସର୍ଜନ ଦେଇଛନ୍ତି। ଯଦି ଆମର ପଇସା ନ ମିଳିବ, ଆମର ଯଦି ନହେଲା, ଦେନ୍ ଦେଖିବା ୟାକୁ ଆମେ କେମିତି କ'ଣ ବିସର୍ଜନ ଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜିର ଟପିକ୍ କ'ଣ। ଆପଣମାନେ ସେଟାକୁ ଠିକ୍ ଦେଖିଛନ୍ତି। ଆଣ୍ଡ ମୋତେ ବି ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ବର୍ତ୍ତମାନ ମୋର ସ୍ୱିଗି ଆଇଡି ବି ସେମାନେ ଟର୍ମିନେଟ୍ କରିଦେଇଛନ୍ତି ୱିଥାଉଟ୍ ଏନି ରିଜନ୍। ଆଉ ରିଜନ୍ଟା କ'ଣ ହେଉଛି, ସେଇଟା ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଟ୍ରାଏ କରିଥିଲି ଅପଡ଼େଟ୍ ନେବା ପାଇଁ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ଅପଡ଼େଟ୍ ମିଳିନି। ଆଉ କାହିଁକି କ'ଣ ହେଇଛି, ବର୍ତ୍ତମାନ ମୁଁ ଯେତିକି ଗେସ୍ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଇଭିନିଂରୁ, ମାନେ ରାତିରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ସବୁବେଳେ ଦେଖୁଥିଲେ କି ଆମେ ଯେତେବେଳେ କିଛି ଦିନ ହେଲା ସ୍ୱିଗିରେ ଯେତେ ଦିନ, ମାନେ ବେଶୀ ତ କାମ କରିନାହାନ୍ତି, ବଟ୍ ଯେତେ ଦିନ ବି କାମ କରୁଛନ୍ତି, ବେଳେବେଳେ ପାର୍ଟ ଟାଇମ୍ରେ କାମ କରିବାର ସନ୍ଧ୍ୟା 6ଟା ନହେଲେ 7ଟାରୁ, କିମ୍ବା ଯେତେବେଳେ ଦିନ ବେଳେ କରୁଥିଲେ 12ଟାରୁ ଆମେ କାମ କରୁଥିଲେ। କିନ୍ତୁ ଆଜି ମୁଁ ଲଗ୍ଇନ୍ କରିଥାନ୍ତି ଦିନ ବେଳେ, କିନ୍ତୁ ଆମର ଜଣେ ସାଙ୍ଗ ଶାଶ୍ୱତର ଦୋକାନ ଗୋଟେ ଇନାଗୁରେଟ୍ କରୁଥିଲେ, ତ ସେ ମୋତେ ଇନଭାଇଟ୍ କରିଥିଲେ। ତ ତାଙ୍କ ଦୋକାନକୁ ଯାଇଥିଲି। ତାଙ୍କର ସେଠି ଯେଉଁ ପୂଜା ଫୂଜା ଯାହା ବି ହେଲା, ତାଙ୍କର ସେଠି ଟିକେ ସମସ୍ତ ସହିତ ମିଶାମିଶି କଲା ପରେ ଆସିଥିଲି। ଆଉ ଦିନ ବେଳେ ତ ମୁଁ କିଛି କାମକୁ ଯାଇନଥିଲି, ତ ସେଥିପାଇଁ ବ୍ଲଗ୍ ବି ସୁଟ୍ କରିନଥିଲି। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଡ୍ୟୁଟିରେ ଯାଉଛନ୍ତି, ସନ୍ଧ୍ୟା 6ଟାରେ ଯାଇଥିଲେ, ସନ୍ଧ୍ୟା 6ଟାରୁ ବ୍ଲଗ୍ ଷ୍ଟାର୍ଟ ହୁଏ। ତ ଆଜି ମଧ୍ୟ ମୁଁ ସେଇ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିଥିଲି, ବାହାରିବା ପାଇଁ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିଲି। ତାପରେ ମୁଁ ଯେତେବେଳେ ସ୍ଲଟ୍ ବୁକ୍ କରେ, ମୁଁ ସାଙ୍ଗେ ସାଙ୍ଗେ ସ୍ଲଟ୍ ବୁକ୍ କରେ, ମାନେ ଆଡ଼ଭାନ୍ସ ମୁଁ ବୁକ୍ କରିନଥାଏ। ଯେହେତୁ ମୁଁ ବେଳେବେଳେ କାମକୁ ଯାଏ, କାମକୁ ଯାଏନି, ଯେଉଁଟାକି ଆପଣ ଦେଖିଛନ୍ତି, ତ ମୁଁ ସେଥିପାଇଁ ଆଡ଼ଭାନ୍ସ ବୁକ୍ କରିନଥାଏ। ଯେତେବେଳେ ମୁଁ ବୁକ୍ କରିବା ପାଇଁ ଅପସନ୍ ଦେଖେଇଲି, ତ ସେଠି ମୋତେ ଗୋଟେ ସ୍କ୍ରିନ୍ ଦେଖେଇଲା କି ୟୋର ମାନେ ଆଇଡି ତୁମର ଟର୍ମିନେଟ୍ ହେଇଛି, ଯେଉଁଟାକି ମୁଁ ସାଇଡ଼୍ରେ ପକେଇଦେବି, ଆପଣ ବି ଦେଖିଦେବେ। ତ ଟର୍ମିନେଟ୍ ହେଇଯାଇଛି। ତାପରେ ମୁଁ ଯେଉଁ ଟିକେଟ୍ ରାଇଜ୍ କରିବା ପାଇଁ ଅପସନ୍ ଅଛି, ସେଠି ଚାଟ୍ ୱିଥ୍ ଅସ୍ ମାନେ ଗୋଟେ ଅପସନ୍ ଥିଲା। ତ ମୁଁ ଯେତେବେଳେ ଟିକେଟ୍ ରାଇଜ୍ କଲି, ତ ସେ ଲେଖିଛନ୍ତି କି ଡ୍ୟୁ ଟୁ ମାନେ ଡ୍ୟୁଟି ରିଲେଟେଡ଼ ଇସ୍ୟୁ, ଏମିତି ସେମିତି ହେଇକିରି ଆଇଡି ଟର୍ମିନେଟ୍ ହେଇଛି। ତ ଟର୍ମିନେଟ୍ ଦେଖନ୍ତୁ, ମୁଁ ନା କି ସ୍ୱିଗିର କିଛି ଖରାପ ଭିଡ଼ିଓ କରିଛି, ନା ସ୍ୱିଗିର ବିଷୟରେ କାହାକୁ ଟିଏଲ୍ର ନାଁ ନେଇଛି, କିଛି ନେଇଛି ନା କିଛି ନାହିଁ। ବାସ୍ ମୋ ଭିଡ଼ିଓରେ ଗୋଟେ ଦୁଇଟା ସ୍ୱିଗିର ବିଷୟରେ କହିଥିଲି, ଯେଉଁ ଫୋନ୍ କାହାର କଲ୍ ଏପଟ ସେପଟ ଯାଉନି, ସେଟା ଗୋଟେ କହିଥିଲି। ତା ସହିତ ଯେଉଁ ନେଟୱାର୍କ ଇସ୍ୟୁ ଥିଲା, ସେଟା ଗୋଟେ କହିଥିଲି। ତ ଏମିତି ସେମିତି ଯାହାକି ମୋ ମାନେ ଯାହା କିଛି ମୋର ମୁଁ କାମ କଲା ଭିତରେ ଯାହା କିଛି ହେଇଥିଲା, ସେଗୁଡ଼ା ମୁଁ କିଛି ମୋ ଭିଡ଼ିଓସରେ ସେୟାର କରିଥିଲି। ଆଉ ଯେଉଁ ଅଫିସରଙ୍କ କଥା ଯଦି କହିବା, ଯେଉଁ ଟିଏଲ୍ ଅଛନ୍ତି, ମୋତେ ଲାଷ୍ଟ ଟାଇମ୍ ଗୋଟେ ଦିନ କରିଥିଲେ କି ତୁମେ ସାର୍ଟ, ଯେଉଁ ସ୍ୱିଗିର ସାର୍ଟ ଅଛି, ତୁମେ ସ୍ୱିଗିର ସାର୍ଟ ପିନ୍ଧିନ, ତୁମ ପାଖକୁ ମାନେ ଆମର ହେଡ଼୍ ଅଫିସ୍ ପାଖକୁ ତୁମର ଗୋଟେ ଦୁଇଟା ଭିଡ଼ିଓ ଯାଇଛି, ଯେଉଁଥିରେ କି ତୁମକୁ ଆଗକୁ ପ୍ରୋବ୍ଲେମ୍ ହେଇପାରେ। ତ ସେଟା ଗୋଟେ ଥିଲା। ଆଉ ଗୋଟେ ଥିଲା ଯେଉଁ ମୋର ବ୍ୟାଗ୍ କଥା ଯଦି କହିବା, ବ୍ୟାଗ୍ରେ ଯେଉଁ ମୁଁ ସ୍ୱିଗିର ଷ୍ଟିକର ଗୋଟେ ଲଗେଇଥିଲି, ଗୋଟେ ସାଇଡ଼୍ ଆମର ସ୍ୱିଗି ଦେଖାଯାଉଛି, ତ ସେଟା ଗୋଟେ ମୋତେ ସେମାନେ ସେଇଟା କହିଥିଲେ। ବଟ୍ ହଠାତ୍ କିନା କିଛି ନ ହେବା ପୂର୍ବରୁ ଆଜି ଦେଖିଲା ବେଳେ ଆଇଡି ବନ୍ଦ। ତ ଆଇଡି ଯେତେବେଳେ ବନ୍ଦ ହେଇଛି, ତାପରେ ମୁଁ ଆମର ଯେଉଁ ଟିଏଲ୍ ଅଛନ୍ତି ଅଫିସର, ତ ମୁଁ ତାଙ୍କୁ ଡାଇରେକ୍ଟ କଲ୍ କରିଥିଲି କି ଆଜ୍ଞା, କ'ଣ ହେଇଛି କ'ଣ ନାହିଁ। ତ ସେ ମୋତେ କହିଲେ, ମୁଁ ଦେଖିକି କହୁଛି, ମୁଁ ତ ଜାଣିନି କ'ଣ ହେଇଛି କ'ଣ ନାହିଁ, ମୁଁ ଦେଖିକି କହୁଛି, 10 ମିନିଟ୍ ଟାଇମ୍ ଦିଅ। ତ ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ, ମାନେ କଥା ତ ହେଇନଥିଲି, ଯେତେବେଳେ ମୋତେ କହିଲେ 10 ମିନିଟ୍ ଟାଇମ୍ ଦେବ, ତାପରେ ମୁଁ 10 ମିନିଟ୍ ତ ଅପେକ୍ଷା କଲି। 10 ମିନିଟ୍ରୁ 20 ମିନିଟ୍, 30 ମିନିଟ୍ ହେଇଗଲା, ତାପରେ କଲ୍ କଲେନି। ମୁଁ ପାଖାପାଖି ଘଣ୍ଟାଟି ପରେ ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲା ପରେ ତାଙ୍କର ଆଉ ଫୋନ୍ ରିସିଭ୍, ମାନେ ସେମାନେ ଆଉ ଫୋନ୍ ରିସିଭ୍ କଲେ ନାହିଁ। ତ ମେ ବି ସେ, ମୁଁ କହୁନି କି ମାନେ ମୋ କଲ୍କୁ ସେ ଅପେକ୍ଷା କରିଛନ୍ତି, ସେ ମୋ କଲ୍ ରିସିଭ୍ କଲେନି, ମୋର ସେଥିରେ କିଛି କହିବାର ନାହିଁ। ସେ ଫୋନ୍ ରିସିଭ୍ କଲେନି, ତାପରେ ଅଫ୍ ଡ୍ୟୁଟି ବି ହେଇଯାଇଥିବଣି, ଯେହେତୁ ଅଫିସିଆଲି ଡ୍ୟୁଟି ରହୁଛି 5ଟା, ମାନେ ସ୍ୱିଗି ଅଫିସ୍ କଥା ଯଦି କହିବା, 5ଟା ପର୍ଯ୍ୟନ୍ତ ବା 5:30 ପର୍ଯ୍ୟନ୍ତ ତାଙ୍କର ଅଫିସରେ ରହୁଛି ଡ୍ୟୁଟି। ତ ଯେହେତୁ ମୁଁ ରାତିରେ କଲ୍ କରିଥିଲି, ମେ ବି ସେ ଡ୍ୟୁଟିରେ ବାହାରିଥିବେ, ସେଥିପାଇଁ ଫୋନ୍ ରିଙ୍ଗ ରିସିଭ୍ କରିପାରିନଥିବେ। ତ ସେଥିରେ ମୋର କିଛି ଏତେ ନୁହଁ, ମୁଁ କହିବା ପାଇଁ ବି ଚାହୁଁନି। ବଟ୍ ୱିଥାଉଟ୍ ଏନି ରିଜନ୍ ମୋ ଆଇଡ଼ିକୁ ସେମାନେ ବନ୍ଦ କରିଛନ୍ତି। ମୁଁ ପାଖାପାଖି ଏବେ ମାସେ ହେବ କାମ କରିଛି, ବେଶୀ ବି ଦିନ କାମ କରିନି। ଆଣ୍ଡ ଯେତିକି ଦିନ କରିଛି, ପାର୍ଟ ଟାଇମ୍ କାମ କରିଛି, ଏମିତି ସେମିତି ଟିକେ ବହୁତ ଫୁଲ୍ ଟାଇମ୍ କରିଛି, ବେଶୀ ବି କରିନି। ଆଉ ଯଦି ଆମେ ସ୍ୱିଗି ସାର୍ଟ ପିନ୍ଧିବା କଥା ଯଦି କହିବା, ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି କିମ୍ବା ଯେଉଁମାନେ ଡେଲିଭରି କାମ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, କିମ୍ବା ଯେଉଁମାନେ ମାନେ ନର୍ମାଲି ଜେନ୍ୟୁନ୍ ଗାଏ, ତ ସେମାନେ ବି ଦେଖିଥିବେ, ଭୁବନେଶ୍ୱରରେ ହେଉ କିମ୍ବା ଅଲଗା ଜାଗାରେ ହେଉ, କେତେ ପିଲା ଡେଲିଭରି କାମ କରୁଛନ୍ତି ୱିଥାଉଟ୍ ଟି ସାର୍ଟରେ। ୱିଥାଉଟ୍ ଟି ସାର୍ଟରେ କାମ କରୁଛନ୍ତି, ପ୍ରାୟ ପିଲାକୁ ଆପଣ ଦେଖିଥିବେ। ବଟ୍ ଏଇ ରିଜନ୍ ପାଇଁ କେବେ କାହାର ଆଇଡ଼ିକୁ ବ୍ଲକ୍ କରାଯାଇ ନାହିଁ। ଆମର ଗୋଟେ ରୁଲ୍ ରହୁଛି କି ଯେତେବେଳେ ଜୋମାଟୋର ହଉ, ସ୍ୱିଗିର ହଉ, ତ ଗୋଟେ ଫଟୋ ମାଗେ, ତାଙ୍କର ଗୋଟେ ଟାଇମିଂ ରହିଥାଏ। ତ ସେ ଟାଇମ୍ରେ ସେ ବ୍ୟାଗ୍ ସହିତ ଟି ସାର୍ଟର ଗୋଟେ ଫଟୋ ମାଗେ। ତ ସେଇ ଟାଇମ୍ରେ ଯେତେବେଳେ ଯିଏ ଫଟୋ ନ ଦିଏ, ସେମାନଙ୍କର ଆଇଡ଼ିରେ ମାନେ ଯେତେବେଳେ ଯେଉଁ ଇନସେଣ୍ଟିଭ୍ ମିଳେ, ଇନସେଣ୍ଟିଭ୍ଟା କଟି ମାନେ କଟିଯାଏ, ଇନସେଣ୍ଟିଭ୍ ମିଳେନି। ବଟ୍ ଆଇଡ଼ି କେବେ ବନ୍ଦ ହେଇନଥିଲା କି କାହାର କେବେ ହେବାର ବି ମୁଁ ଜାଣିନି। ବଟ୍ ଫାର୍ଷ୍ଟ ଟାଇମ୍ ଆଇଡ଼ି ବ୍ଲକ୍ ହେଇଛି ମୋର। ମୁଁ ଯାହା ଭାବୁଛି, ମୁଁ ଯେତିକି ଗେସ୍ କରୁଛି, ସେଇ ରିଜନ୍ ପାଇଁ ମେ ବି ହେଇଥାଇପାରେ। ବଟ୍ ଆମ ପାଖରେ ସଠିକ୍ ଇନଫର୍ମେସନ୍ ନାହିଁ କ'ଣ ପାଇଁ ହେଇଛି କ'ଣ ନାହିଁ।
ଆଣ୍ଡ ସ୍ୱିଗିର ଆମେ ବେଶୀ କିଛି ଭିଡ଼ିଓସ୍ ବି କରିନାହାନ୍ତି। ତ ଯଦି ଦେଖାଯାଉ, ମୁଁ ମାନେ ଏଇ ଯେଉଁ ଛୋଟିଆ ଇସ୍ୟୁଟାକୁ ମୁଁ ବଡ଼ ଇସ୍ୟୁ କରିବା ପାଇଁ ବି ଚାହୁଁନି। ମୁଁ ଅପେକ୍ଷା କରିବି ଆଜି। ଆଜି ତ ହେବନି, ଆଜି ତ କାମ ସରିଲାଣି, ମାନେ ଡ୍ୟୁଟି ସବୁ ସମସ୍ତଙ୍କର ଅଫ୍ ହେଇଗଲାଣି, ଆଜି ଆମେ ଅଫିସକୁ ଯାଇପାରିବାନି। ତ ମୁଁ ଅପେକ୍ଷା କରିବି କାଲି, ମାନେ ଆଜି ଯେହେତୁ ସୋମବାର ଅଛି, ତ କାଲି ମଙ୍ଗଳବାର ଆମେ ସିଧା ଡାଇରେକ୍ଟ ଅଫିସକୁ ଯିବା। ତାଙ୍କୁ ଡାଇରେକ୍ଟ ସିଧା କଥା କହିବା କି କ'ଣ ହେଇଛି, ଆଇଡ଼ି ବନ୍ଦ ହେଇଛି, କ'ଣ ପାଇଁ ହେଇଛି ବନ୍ଦ। ତ ସେମାନେ ମୋତେ ଡାଇରେକ୍ଟ କହିବେ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିବିନି, ଯେମିତି ଆମେ ଜୋମାଟୋରେ କହିଲେ କି ଆମର ଆଇଡ଼ି ଖୋଲିବ ନାହିଁ, ଏମିତି ଆମେ ରିକ୍ୱେଷ୍ଟ ବି ନାହିଁ। କାହିଁକିନା ଜୋମାଟୋ ଆଇଡ଼ି ବନ୍ଦ ହେଲା ପରଠାରୁ ମୋତେ ଆଉ କାମ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନଥିଲା ଏଇ ଡେଲିଭରି ଲାଇନ୍ରେ। ତ ମୁଁ ଯେତେବେଳେ ବି ସ୍ୱିଗିରେ ଜଏନ୍ ହେଇଥିଲି, ଆପଣ ଦେଖୁଛନ୍ତି, ବହୁତ ସାରା ମୋତେ ପିଲାମାନେ କମେଣ୍ଟସ୍ କରୁଛନ୍ତି, "ଦେ ଭାଇ, ଏ ଚ୍ୟାଲେଞ୍ଜ କର, ସେ ଚ୍ୟାଲେଞ୍ଜ କର", ଏମିତି ସେମିତି। ତ ମୋ ଟୋଟାଲ୍ ଇଚ୍ଛା ହିଁ ନଥିଲା କି ଆଉ ଏଇ ଡେଲିଭରି ଲାଇନ୍ରେ କାମ କରିବା ପାଇଁ। ବଟ୍ ମୁଁ ଏଇଥିପାଇଁ କରୁଥିଲି, ଯେହେତୁ ମୋର ଅଡ଼ିଏନ୍ସ ମାନେ ଯେଉଁମାନେ ବି ଅଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ, ତ ମୁଁ କେବେ ଚାହେଁନି କି ନାହିଁ ସେମାନଙ୍କୁ ନିରାଶ କରିବା ପାଇଁ। ତ ସେମାନେ ମୋଠୁ ଯେମିତି ଏକ୍ସପେକ୍ଟ କରୁଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ କହିଲି, ନାହିଁ, ଆମେ ସ୍ୱିଗିରେ ଜଏନ୍ କରିବା, କାମ କରିବା, ଆପଣମାନଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ ସେୟାର କରିବା। That's Y ମୁଁ ଜଏନ୍ ହେଇଥିଲି। ଜଏନ୍ ହେବାର ମାସେ ହେଇଥିବ, ମୁଁ ସେ ମାସେ, ହଁ, ମାସେ ପାଖାପାଖି ହେଇଥିବ। ମୁଁ ଦେଖିଥିବେ, ମୁଁ ସବୁବେଳେ ପାର୍ଟ ଟାଇମ୍ କରେ, ଫୁଲ୍ ଟାଇମ୍ କରେ, ଏମିତି ସେମିତି, କିନ୍ତୁ ଏତେ ଆଉ ଡେଡିକେଟେଡ଼ଲି କରେନି। ଯେତେବେଳେ ଆପଣ ଦେଖିଥିବେ, ଆମେ 100 ଦିନରେ ଚ୍ୟାଲେଞ୍ଜ ହଉ, ନହେଲେ 365 ଦିନ ଚ୍ୟାଲେଞ୍ଜ ହଉ, ସେତେବେଳେ ଆମେ ପୁରା ଲଗ୍ଇନ୍ ଦିନ 11ଟାରୁ ରାତି 11ଟା, 12 ଘଣ୍ଟା ନନଷ୍ଟପ୍, ବେଳେବେଳେ 14 ଘଣ୍ଟା ନନଷ୍ଟପ୍, ବେଳେବେଳେ 16 ଘଣ୍ଟା ନନଷ୍ଟପ୍ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ତାପରଠାରୁ ମୁଁ କାହିଁକି କରୁନଥିଲି? କାହିଁକିନା ମୋତେ ଆଉ ଏତେ ମାନେ ଦେଖନ୍ତୁ, ମୁଁ କହୁନି କି ମୁଁ ତାକୁ ମାନେ ଖରାପ ବି କହୁନି, ନାଇଁ ଏମିତି ସ୍ୱିଗି ଗୋଟେ ଖରାପ ଜିନିଷ, ଜୋମାଟୋ ଗୋଟେ ଖରାପ ଜିନିଷ, ମୁଁ ସେଇଟା ବି ଖରାପ ବି କହୁନି ଭାଇ। ସେ ଦିନ ଥିଲା କି ସିଏ ବି ଆମ ଦିନ ମାନେ ତା ପଇସାରେ, ତା ରୋଜଗାର, ସିଏ ଆମକୁ ରୋଜଗାର ଦେଉଥିଲା। ତ ମୁଁ ସେଇଟାକୁ ତାକୁ ଖରାପ କହୁନି। ବଟ୍ ଦେଖନ୍ତୁ, ଯେକୌଣସି କାମ ହେଉ, ଯଦି ଆପଣ ଗୋଟେ କାମ କରୁଥିବେ ଗୋଟେ ପ୍ଲାଟଫର୍ମରେ ଆଉ ସେ ପ୍ଲାଟଫର୍ମରୁ ଆପଣ ବାହାରି ଯିବେ, ମାନେ ଆଇଡ଼ି ବନ୍ଦ ହେଇଗଲା, ସେମାନେ ମାନେ ଆଇଡ଼ି ବ୍ଲକ୍ ହେଇଗଲା, ତ ସେ କାମ ବନ୍ଦ ହେଇଗଲା, ତାପରେ ପୁଣି ଥରେ ସେଇ ପ୍ଲାଟଫର୍ମରେ କାମ କରିବା ପାଇଁ ଆଉ ଗୋଟେ ଇଚ୍ଛା ନଥାଏ। ବଟ୍ ମୁଁ କହିଲି ନା କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ, ତ ମୁଁ ସେଥିପାଇଁ କହିଲି ନାଇଁ, ଏଇଟା ହିଁ କରିବା। କିନ୍ତୁ ଏବର ସିଚୁଏସନ୍ ଦେଖନ୍ତୁ, ମାନେ ୱିଥାଉଟ୍ ଏନି ରିଜନ୍ ମୋର ସେମାନେ ଆଇଡ଼ି ବନ୍ଦ କରୁଛନ୍ତି। ଏଇଠି ଆମ ଓଡ଼ିଶାର କଥା କହିବା, ଆମର ଯେଉଁ ଉପର ଲେଭେଲର ଅଫିସର ମାନେ ଅଛନ୍ତି, କେହି ବି ଚାହୁଁନାହାନ୍ତି କି ଦେବ ଭିଡ଼ିଓସ୍ କରୁ। ଯେଉଁ ଆମର ଏଇ ଯେଉଁ ଡେଲିଭରି ଲାଇନ୍ରେ ଯେଉଁ ଅଛନ୍ତି ଯେଉଁମାନେ, ମୁଁ ଆପଣମାନଙ୍କୁ ମୋର ଯେଉଁମାନେ ରେଗୁଲାର ଭିଉଅର୍ସ ଅଛନ୍ତି ସେମାନେ ଜାଣିଥିବେ, ମୁଁ ଯେତେବେଳେ ସ୍ୱିଗିରେ ଜଏନ୍ ହେଇଥିଲି, ଗୋଟେ 2 ଦିନ ପୂର୍ବରୁ ମୋତେ ହେଡ଼୍ ଅଫିସ୍, ଏଇ ଯେଉଁ ଆମର ସ୍ୱିଗି ଅଫିସ୍ ଥିଲେ, ସେ ମୋତେ ଡାକିଥିଲେ କି ଏମିତି ଏମିତି ହେଡ଼୍ ଅଫିସରୁ ତୁମକୁ ମାନେ ଆସିଛି ତୁମ ନାଁରେ। ଜଏନ୍ ହେବା ପୂର୍ବରୁ, ମାନେ ଜଏନ୍ ହେବା ପରେ ପରେ ଗୋଟେ 2 ଦିନ ମୁଁ ଭିଡ଼ିଓସ୍ ବି କରିନଥିଲି, କାମ ବି କରିନଥିଲି। ସେତେବେଳେ ମୋତେ ଆସି ସେମାନେ କହିଲେ କି ନାଇଁ, ମାନେ ତମ ନାଁରେ ଆଗରୁ କମ୍ପ୍ଲେନ୍, ମାନେ ଏମିତି ଆଗରୁ ତମ ନାଁରେ ଆସିଛି, ତମ ଏତାର କରିବା ପାଇଁ, ଆଉ ତମେ ଏଇ ଟପିକ୍ର ଭିଡ଼ିଓସ୍ କିଛି କରିବନି କି କୌଣସି ଭିଡ଼ିଓ କରିବା ପୂର୍ବରୁ ଆମ ସହିତ କାହାର କିଛି ପରମିସନ୍ ନେଇକି କରିବ, ଯେଉଁ ଅଫିସର ମାନେ ଅଛନ୍ତି, ଟିଏଲ୍ ମାନେ ଅଛନ୍ତି ସେମାନଙ୍କର। କାହିଁକିନା ମୋତେ ଜାଣିଛନ୍ତି ନା ଜୋମାଟୋରେ କି କ'ଣ ହେଇଛି କ'ଣ ନାହିଁ, ସେମାନେ ବହୁତ ଭଲ ଭାବରେ ଜାଣିଥିଲେ। ସେମାନେ ସମସ୍ତେ ଜାଣିଛନ୍ତି ଆଣ୍ଡ ଆପଣ ସମସ୍ତେ ବି ଜାଣିଛନ୍ତି ଦେବ କେବେ ଛାଡ଼ିଛି ନା ଛାଡ଼ିବ ନା କ'ଣ। ଭାଇ, ଯାହା ବି ହେଇଯିବ, ଭିଡ଼ିଓ ବନ୍ଦ ହେବନି। ଯାହା ବି ହେଇଯିବ, ଆଇଡ଼ି ବନ୍ଦ କରିଦେଲେ, ବନ୍ଦ କରିଦେଲେ, କରିଦେଲେ। ଏମିତି ଯେମିତିକି ଆପଣମାନେ ଦେଖିଲେ, ଆମର ଜୋମାଟୋର ସବୁ ଅଫିସର, ଟିଏଲ୍ ସମସ୍ତେ ଲାଗି ମାନେ ଗୋଡ଼ ଝିକା ଝିକି କରି ଆଇଡ଼ିକୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ ତ ବନ୍ଦ କରିଦେଲେ, ଆମର କାମ ବନ୍ଦ ହେଇଗଲା। ତ ଆମେ ଭୋକରେ ରହିଲେ କହିବା ପାଇଁ ଗଲେ ନା, ସେମାନେ ଆମର କାମ କରିଦେଲେ, ଆମେ ଆଉ କାମ କରିପାରିଲେନି, ଆମେ ଭୋକରେ ରହିଗଲେ, ଖାଇବା ପାଇଁ ଆମକୁ ମିଳିଲାନି। ଆମେ ରାସ୍ତାରେ ଯାଇକରି ଲାଇକ୍ ଭିକ ମାଗିଲେ କି ଭାଇ ଦିଅ ଦିଅ, ଆମେ ଖାଇବୁ। ସେମିତି ତ ହେଲାନି ନା। ଆମେ ଖଟି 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 ଖାଇଲେ କି ନାହିଁ? ସ୍ୱିଗିରେ କାମ କଲେ, କାମ କଲେ କି ନାହିଁ? କଲେ। ଯେତେ ଦିନ ବି ହଉ, ଆମେ ଫୁଲ୍ ଟାଇମ୍ ନ କଲେ, ବଟ୍ ଯେତିକି ଆମକୁ ଦରକାର ଥିଲା ଆମେ ସେତିକି କାମ କଲେ କି ନାହିଁ? କଲେ। ବର୍ତ୍ତମାନ ସ୍ୱିଗିରେ ମୋର ସେମାନେ ଆଇଡ଼ି ବନ୍ଦ କରିଦେଲେ, ଗୋଡ଼ ଝିକା ଝିକି କରି ଏମିତି ଯେମିତି। ଆକ୍ଚୁଆଲି ମେନ୍ କଥା ହେଉଛି, କେହି ଚାହୁଁନାହାନ୍ତି କି ଦେ ଭିଡ଼ିଓସ୍ କରୁ। ଏଟା ହେଉଛି ଫାଷ୍ଟ କଥା। ମାନେ ଆମର ଯେଉଁ କହୁନାହାନ୍ତି, ଓଡ଼ିଆ ହେଇକିରି ଓଡ଼ିଆର ଗୋଡ଼ ଝିକୁଛନ୍ତି, ଓଡ଼ିଆ ହେଇକି ଫାଷ୍ଟ ଓଡ଼ିଆର ଗୋଡ଼ ଝିକୁଛନ୍ତି। ଆଉ ଓଡ଼ିଆ ଲୋକ ମାନେ ଯେଉଁ ଗ୍ରୋ ନ କରିବାର କାରଣ କ'ଣ? ଏଇଭଳିଆ ଯେଉଁ କିଛି ଅଫିସର ଅଛନ୍ତି ଏମାନଙ୍କ ପାଇଁ, ଏଇଭଳିଆ କିଛି ସ୍ପେସିଆଲି ଅଫିସରଙ୍କ ମାନଙ୍କ ପାଇଁ ମାନେ ସବୁକିଛି ଯେଉଁ ମାନେ କିଏ ଗୋଟେ ଉପରକୁ ଯିବାକୁ ଚାହୁଁଥିବ, ସେ ତଳେ ପଡ଼ିଯାଉଛି। ବଟ୍ ସେଇ କ୍ଷେତ୍ରରେ ଆମେ କେବେ ହାର ମାନିବାନି। ସେମାନେ ଆମ ଆଇଡ଼ି ବ୍ଲକ୍ କରିଦେଲେ, ହଉ ଠିକ୍ ଅଛି। ଏଇ ଯେଉଁ ଜୋମାଟୋ ଆଇଡ଼ି ବ୍ଲକ୍ କଲେ କିଛି ଅସୁବିଧା ନୁହଁ, ସ୍ୱିଗି ଆଇଡ଼ି ବ୍ଲକ୍ କଲେ କିଛି ଅସୁବିଧା ନୁହଁ। ଆଣ୍ଡ ବହୁତ ସାରା ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ତ ଆମ ସହିତ ସାଥରେ ରହିବେ। ବଟ୍ ଯେଉଁମାନେ ଆମକୁ ହେଟ୍ସ କରୁଛନ୍ତି, ଯେଉଁମାନେ ହେଟର୍ସ ଅଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ଜୋମାଟୋର ପିଲା ଥାଇକିରି ମଧ୍ୟ ଆମର ହେଟର୍ସ ଅଛନ୍ତି। ତ ସେମାନେ ମୋତେ ଯେତେବେଳେ ମୋର ଜୋମାଟୋ ଆଇଡ଼ି ବ୍ଲକ୍ ହେଲା, ତ ସେମାନେ ମୋତେ ସେତେବେଳେ ବି ମୋତେ ମାନେ କମେଣ୍ଟ କଲା ଭଳିଆ କି ତମେ ଏମିତି କଲ, ସେମିତି କଲ, ଷ୍ଟ୍ରାଇକ୍ କଲ, ଏମିତି କଲ, ତମ ଆଇଡ଼ି ଖୋଲି ପାରିଲାନି। ତ ଦେଖନ୍ତୁ ଭାଇ, କଥା ନଥିଲା କି ଆଇଡ଼ି ମୋର ସେମାନେ ଖୋଲିବେ ନ ଖୋଲିବେ, ତ ସେଥିରେ ମୋର କିଛି ଆସିନି। ହଉ ଠିକ୍ ଅଛି, ଆଇଡ଼ି ଖୋଲିଲେନି। ମୋତେ କିଛି ପିଲା କହିଲେ ତମେ ହାରିଗଲ, ତମ ଆଇଡ଼ି ଖୋଲିଲାନି। ହଉ ଠିକ୍ ଅଛି ଭାଇ, ମୁଁ ହାରିଗଲି, ମୁଁ କହୁଛି। କିନ୍ତୁ ଯେଉଁମାନେ ଯେଉଁ ସେତିକି କହୁଛ କି ତମ ଆଇଡ଼ି ଏମିତି ହେଇଗଲା, ତମେ ଏମିତି ଗଲା, ଭାଇ ତମମାନଙ୍କର ଯଦି ସେତିକି ସାହସ ଅଛି ନା, ସେମିତି ତାଙ୍କ ନାଁରେ ଗୋଟେ ଭିଡ଼ିଓସ୍ କରିକି ଦେଖ ଭାଇ। ଯଦି ଆମ ଦେଖନ୍ତୁ, ଆମେ ସେ ଆଇଡ଼ି ଖୋଲୁ ନ ଖୋଲୁ, ସେଇଟା ଗୋଟେ ମ୍ୟାଟର୍ ନୁହଁ। ବଟ୍ ଆମେ ଯେମିତି ମାହୋଲଟା କ୍ରିଏଟ୍ କରିଥିଲେ, ମୋ କଥା ମୁଁ କହୁଛି, ଆପଣମାନେ ଯେମିତି ସପୋର୍ଟ ଦେଇଥିଲେ, ମୋର ଯେତିକି, ମୋ ଦ୍ୱାରା ଯେତିକି ହେଇପାରିବ, ସେମାନେ ମୁଁ ଟ୍ରାଏ କଲି ଆଇଡ଼ି ଖୋଲିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ପାରିଲିନି। ମୋର ସେମାନେ ଆଇଡ଼ି ଖୋଲିଲେନି। ହଉ, ଠିକ୍ ଅଛି, ଆଇଡ଼ି ଖୋଲିବେନି ସେଇଟା ଗୋଟେ ଅଲଗା କଥା। ବଟ୍ ମୋ ଦ୍ୱାରା ଯେତିକି ହେଇଛି, ମୁଁ ସେତିକି ଟ୍ରାଏ କରିଛି। ନା କି ମାନେ ମୁଁ ଡରିକିରି ସେମାନଙ୍କ ଭିଡ଼ିଓରେ କଲିନି କି ଡରିକିରି ସେମାନଙ୍କ ନାଁରେ କହିଲିନି। ଭାଇ, ସେଟା ଆମର ଜାତକରେ ନାହିଁ କି ଆମେ କାହାକୁ ଡରିକିରି କାହାର ଭିଡ଼ିଓସ୍ କରିବାନି, ଏମିତି ନେବେନି। ଆଇଡ଼ି ବନ୍ଦ କରିଦେବେ, କରିଦିଅନ୍ତୁ, କିଛି ଯାଏ ଆସେ ନାହିଁ। ଭାଇ, ଆମେ ପୁଅ ପିଲା ଛୁଆ ଭାଇ, ଭଗବାନ ଆମକୁ ଭଲ ହାତ ଗୋଡ଼ ସବୁ ଦେଇଛନ୍ତି, ଭଲ ମାଇଣ୍ଡ ଦେଇଛନ୍ତି, ଭଲ ଶରୀର ଦେଇଛନ୍ତି। ଭାଇ, ଆଉ କ'ଣ ଦରକାର? ଆମେ ଆଜି ଏଇଠି ନହେଲେ କାଲି ସେଇଠି ଖଟିବା। ଭାଇ, ସୁରଟରେ ଖଟିକି ଆସିଛି, କେରଳରେ ଖଟିକି ଆସିଛି, ଦରକାର ପଡ଼ିଲେ ମାଟି ବୋହିବା ପାଇଁ ବି ଯାଇପାରିବି। ଏଥିରେ ମୋର କିଛି ଯାଏ ଆସେ ନାହିଁ। ଦରକାର ପଡ଼ିଲେ ପୁଣି ଥରେ ସୁରଟରେ ଯାଇକି ଦାଦନ ଖଟିବା ପାଇଁ ବି ମୁଁ ରାଜି ଅଛି, ବୁଝିପାରୁଛନ୍ତି ତ? ମୋର କାମ ପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇଟା ଗୋଟେ ଏମିତି ଗୋଟେ କମ୍ୟୁନିଟି ଥିଲା, ଯେଉଁଟାକି ଆପଣ ଦେଖିଲେ ସ୍ୱିଗି ହଉ, ଜୋମାଟୋ ହଉ, ଏଇଟା ଗୋଟେ ଏମିତି କମ୍ୟୁନିଟି ଥିଲା, because ଏଇଟା ମୋତେ ଗୋଟେ ପରିଚୟ ଦେଇଥିଲା। ସେ ଜୋମାଟୋ ହଉ କଥା ଯଦି କହିବା, ଆପଣମାନେ ଦେଖନ୍ତୁ, ମୋତେ ଏଇଟା ଗୋଟେ ପରିଚୟ ଦେଇଥିଲା ଭାଇ। ଆଉ ଏଇ ଯେଉଁ ପରିଚୟଟା ନା, ମାନେ ଏତେ ସହଜରେ କାହାକୁ ମିଳେନି। ଯେଉଁମାନେ ଭାବୁଛନ୍ତି ନା, ଯେଉଁମାନେ ଆସୁଛନ୍ତି କମେଣ୍ଟ ବକ୍ସରେ ଟିକେ ଏମିତି ସେମିତି କହିଦେଉଛନ୍ତି, ଭାଇ ମୁଁ ଠିକ୍ ଅଛି, ମୁଁ ଏକ୍ସେପ୍ଟ କରୁଛି, ବଟ୍ ସମସ୍ତଙ୍କୁ ରେସ୍ପେକ୍ଟ ବି କରେ, because you are also my viewers and I also love my viewers, because ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ସବୁକିଛି ଆଉ ଆପଣଙ୍କ ବିନା ଆମେ କିଛି ନୁହଁ। ବଟ୍ ଯେଉଁମାନେ ବି ଯେଉଁ ଆସିକି କିଛି ଖରାପ କମେଣ୍ଟସ୍ କରୁଛନ୍ତି, ଭାଇ, ସେମାନେ ବି ଥରେ ଭାବ କି ସେମାନେ ଆମ ସହିତ କ'ଣ କରୁଛନ୍ତି। ବାସ୍, ଖାଲି ମୋ ଗଲତିଟା ଆପଣମାନଙ୍କୁ ଦେଖାଯାଉଛି। ମାନେ ଯେଉଁମାନେ ଅଛନ୍ତି ଆମର ଲୋକମାନେ କିଛିଟା, ଦେଖନ୍ତୁ, ବହୁତ 99% ଲୋକ ମୋତେ ଭଲ ପାଆନ୍ତି, କିଛିଟା 1% ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି। ଆଣ୍ଡ ସେମାନେ ତ ଏବେ ଖୁସିର ଜଶ୍ନ ମନେଇବେ କି ଦେ ଭାଇର ଆଇଡ଼ି ବ୍ଲକ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ଭାଇ, କିଛି ଟେନସନ୍ ନାହିଁ। ଦେବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଷ୍ଟିଲ୍ ଭାଇ, କିଛି ହାର ମାନିନି କି ହାର ମାନିବ ବି ନାହିଁ। ଆଇଡ଼ି ବ୍ଲକ୍ ହେଲା, ଦରକାର ପଡ଼ିଲେ ସ୍ୱିଗି ଆମର କିଛି ଦିନ ପୂର୍ବରୁ ଆମର ଜଣେ ଭାଇ ବି କମେଣ୍ଟସ୍ କରିଥିଲେ କି ଦେବ ଭାଇ, ବର୍ତ୍ତମାନ ର୍ୟାଙ୍କ ଡାଉନ୍ ଯାଉଛି, ଆଉ ଗୋଟେ ସ୍ୱିଗିରେ କିଛି କଣ୍ଟ୍ରୋଭର୍ସି କରିଦିଅ। ତ ସେତେବେଳେ କ'ଣ କହି ଭାଇ, ହସା ଲାଗୁଛି। ଯଦି ତୁମେ ଭିଡ଼ିଓଟା ଦେଖୁଛ ଭାଇ, କଣ୍ଟ୍ରୋଭର୍ସି କରିବା ପାଇଁ ନ ଚାହିଁଲେ ବି ଲୋକ କଣ୍ଟ୍ରୋଭର୍ସିକି ଡାକୁଛନ୍ତି, ତ କ'ଣ କରିବା? କଣ୍ଟ୍ରୋଭର୍ସି ହେବ, କିଛି ଭୁଲ ନଥାଇ ଭାଇ ଆମ ଉପରେ ଆଇଡ଼ି ବନ୍ଦ କରିଦେଲେ ଏମିତି, ତ ଭାଇ ଅବଭିୟସଲି କଣ୍ଟ୍ରୋଭର୍ସି ହେବ। ତ ଫାର୍ଷ୍ଟ କଥା ସେଇଟା, କଣ୍ଟ୍ରୋଭର୍ସି ହଉ ନ ହଉ ସେଇଟା ଅଲଗା କଥା, ହେବ ତ ନିହାତି। ବଟ୍ ଆମେ ଶାନ୍ତିରେ ଯିବା। ଯଦି ଆଇଡ଼ି ବନ୍ଦ କରିଦେବେ, ଠିକ୍ ଅଛି, କିଛି ଅସୁବିଧା ନୁହଁ। ଆମର ଯେମିତି ଅନବୋର୍ଡ଼ିଂ ଫିସ୍ ପାଇଁ 19 ଟଙ୍କା ଆମେ ଡିପୋଜିଟ୍ କରିଛନ୍ତି, ଆମର ଯେଉଁ ଇନଷ୍ଟଲମେଣ୍ଟ ହିସାବରେ ପଇସା କଟୁଛି, ଆମେ ତାଙ୍କୁ ସାର୍ଟ ଦେଇଦେବା, ତାଙ୍କ ବ୍ୟାଗ୍ ବି ଦେଇଦେବା। ଦରକାର ନାହିଁ ତାଙ୍କ ବ୍ୟାଗ୍, ତମ ବ୍ୟାଗ୍ ତୁମେ ନେଇଯାଅ, ତମ ସାର୍ଟ ତୁମେ ନେଇଯାଅ, ବାସ୍ ଆମକୁ 19 ଟଙ୍କା ରିଟର୍ନ କରିଦିଅ। ଆମେ ତୁମ ଆଇଡ଼ି, ଆମେ କାମ ବନ୍ଦ କରିଦେବୁ। ତାପରେ ଆମେ ଦରକାର ପଡ଼ିଲେ ବ୍ଲିଙ୍କିଟ୍ରେ ଜଏନ୍ ହେବା, ଦରକାର ପଡ଼ିଲେ ସେଡୋ ଫ୍ୟାକ୍ସରେ ଜଏନ୍ ହେବା, ଦରକାର ପଡ଼ିଲେ ଲୋଡ୍ ସେୟାରରେ ଜଏନ୍ ହେବା। ଦେଖିବା ଆମର କେତେଟା ଲେଖା ଆଇଡ଼ି ସେମାନେ ବ୍ଲକ୍ କରୁଛନ୍ତି। ଯେମିତିକି ଆପଣ ଦେଖିଲେ ବର୍ତ୍ତମାନ ଜୋମାଟୋରେ ଆଇଡ଼ି ବ୍ଲକ୍ ହେଲା, କିଛି କଥା ନୁହଁ। ସ୍ୱିଗିରେ ଆଇଡ଼ି ବ୍ଲକ୍ ହେଲା, ନୋ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ଆଇଡ଼ିରେ ବ୍ଲକ୍ ହେବ, ନୋ ପ୍ରୋବ୍ଲେମ୍। ତାପରେ ଦରକାର ପଡ଼ିଲେ ବେଶୀରୁ ବେଶୀ ଯଦି ହେଲା, ଦେନ୍ ଆମେ ଗାଡ଼ିରେ ପ୍ରାଇଭେଟ୍ ମାନେ ଯେଉଁ କମର୍ସିଆଲ ନମ୍ବର ପ୍ଲେଟ୍ ଲଗାଇବା, ଓଲା କରିବା ତ ଓଲା ବୁକ୍ ମାନେ ଓଲା ଆମର ବ୍ୟାନ୍ କରିବା ତ ହଉ ଠିକ୍ ଅଛି, ଓଲା କରିବେ। ଓଲା ପରେ ଉବେର କରିବା, ହଉ ଠିକ୍ ଅଛି, ଉବେର ଯଦି ବ୍ୟାନ୍ କରିବା ତ ହଉ ଠିକ୍ ଅଛି, ଉବେର ବି ଯିବ। ତାପରେ ରାପିଡ଼ୋ କରିବା, ରାପିଡ଼ୋ ବି ବ୍ୟାନ୍ କଲା। ତାପରେ ଆଉ ଅଛି ବିଗ୍ ବାସ୍କେଟ୍। ଭାଇ, ବହୁତ ହି ପ୍ଲାଟଫର୍ମ ଅଛି ଡେଲିଭରି ଭିଡ଼ିଓସ୍ କରିବା ପାଇଁ, ନୋ ପ୍ରୋବ୍ଲେମ୍ ଭାଇ। ଆଉ ଭିଡ଼ିଓ ତ ଭାଇ ବନ୍ଦ ହେବନି, ଯାହା ବି ହେଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନେ ବାସ୍ ସପୋର୍ଟ କରନ୍ତୁ, ତାକି ଏଇମାନଙ୍କୁ ଦେଖେଇବା କି ଦେବର ପାୱାର କ'ଣ ଆଣ୍ଡ ଦେବର ଫ୍ୟାମିଲି ମେମ୍ବରର ପାୱାର କ'ଣ, ଯେଉଁଟାକି ସେମାନଙ୍କୁ ଆମେ ଦେଖେଇବା। ବାସ୍ ଖାଲି ଆପଣମାନେ ସପୋର୍ଟ କରନ୍ତୁ, ବାକି ଏମାନଙ୍କୁ ଆମେ ଦେଖେଇବା କି ଏମାନଙ୍କର ଔକାତ କ'ଣ। ଆଣ୍ଡ ଏମାନେ ଦେଖନ୍ତୁ, ଏମାନେ ଯେମିତି ଆମର ଗୋଡ଼ ଝୁକୁଛନ୍ତି ନା ଭାଇ, ଆମେ ଏମାନେ କେତେ ଗୋଡ଼ ଝୁକିଲେ ବି ଯଦି ଭଗବାନ ଆମ ସାଥରେ ଅଛନ୍ତି, ଆପଣମାନେ ଆମ ସାଥରେ ଅଛନ୍ତି, ଆମେ ଯଦି ସତ୍ ପଥରେ ଅଛନ୍ତି, then no one can stop me, ବୁଝିପାରୁଛନ୍ତି ତ? ମୋର କିଛି ଯାଏ ଆସେ ନାହିଁ। ବାସ୍ ବନ୍ଦ କରିଦେଲେ ଦୁଃଖ ଏଇଥିପାଇଁ ଲାଗୁଛି କି ମୁଁ ଆପଣମାନଙ୍କୁ ମେ ବି ଭିଡ଼ିଓସ୍ ଦେଇପାରେ ନ ଦେଇପାରେ, ବଟ୍ ଏମାନଙ୍କୁ ଛାଡ଼ିବାନି। ଆମର ଆଇଡ଼ି ବନ୍ଦ ହେଇଯାଉ, ନୋ ପ୍ରୋବ୍ଲେମ୍, ବନ୍ଦ ହେଇଗଲା, ମୁଁ ଏମାନଙ୍କୁ ରିକ୍ୱେଷ୍ଟ ବି କରିବିନି। ଆପଣମାନେ ଯେମିତି ଆମେ ଜୋମାଟୋରେ ଯେଉଁ ଅଫିସକୁ ଯାଉଥିଲେ, ଏମିତି କରୁଥିଲେ, ସେମିତି କରୁଥିଲେ, ବଟ୍ ଆମେ ବାରମ୍ବାର ଅଫିସକୁ ଯିବାର ନାହିଁ। ବାସ୍ ଗୋଟେ ଦିନ ଯିବା, ଜାଣିବା। ଯଦି ନାଇଁ କଲେ ବାସ୍ ଆମର ସେମାନେ ଯଦି ଆମକୁ ବାହାନା ଦେଖେଇଲେ କି ଏମିତି ହେବ, ସେମିତି ହେବ, ସେମିତି ହେବ, ଓକେ, ନୋ ପ୍ରୋବ୍ଲେମ୍, ବାସ୍ ସାର୍ଟ ଦିଅ, ବ୍ୟାଗ୍ ଦିଅ, ପଇସା ଦିଅ। ଯଦି ପଇସା ନ ମିଳିଲା ତାହେଲେ ଦେଖିବା କେତେଟା ଭିଡ଼ିଓ ଆସିବ କ'ଣ ନାହିଁ, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଆଉ ଆଜି ଯେହେତୁ ଆମ ପାଖରେ ବେଶୀ କିଛି ଅପଡ଼େଟ୍ ନାହିଁ, ତ ଆମେ କାହା ବିଷୟରେ ଖରାପ କହିବା ବି ଠିକ୍ ନାହିଁ। ତ କେଉଁ ରିଜନ୍ ପାଇଁ ଆମର ଆଇଡ଼ି ବ୍ଲକ୍ ହେଇଛି କ'ଣ ନାହିଁ, ଆମେ ଟୋଟାଲ୍ ମୋତେ ବି ଆଇଡ଼ିଆ ନାହିଁ। ବାସ୍ କାଲି ସେ ରେକର୍ଡ଼ିଂଟା ବି ମୁଁ ଟିକେ ପକାଇ ଦେଉଛି, ଆପଣମାନେ ଟିକେ ଶୁଣି ଦିଅନ୍ତୁ ସେ ରେକର୍ଡ଼ିଂଟା ଫାଷ୍ଟ କରି। ତ ସେ ମୋତେ ଯେଉଁ ସାର୍ ଜଣେ କଥା ହେଇଥିଲେ କି କ'ଣ କହିଥିଲେ ସେ।
ସ୍ୱିଗି ଅଫିସରୁ କହୁଥିଲି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ବି ଆଗରୁ ବି ତୁମକୁ କହିଥିଲି, ଏବେ ବି ଆଉ ଥରେ କହୁଛି। ଦୁଇଟା ଜିନିଷ ମନେ ରଖିବ ବାରମ୍ବାର, ଡ୍ରେସ୍ ଆଉ ବ୍ୟାଗ୍ ପାଇଁ। ବ୍ୟାଗ୍ ତୁମେ କ୍ୟାରି କରୁଛ ନୋ ଡାଉଟ୍, କିନ୍ତୁ ଡ୍ରେସ୍ ପାଇଁ ବହୁତ ଗୁଡେ କମ୍ପ୍ଲେନ୍ ଆସୁଛି। ଇଭିନ୍ ତୁମେ ଭିଡ଼ିଓ ବି କରୁଛ ଯେତେବେଳେ ବି ଡ୍ରେସ୍ ପିନ୍ଧୁନ, ମାନେ ଅର୍ଡରରେ ରହୁଛ, ଡ୍ରେସ୍ ପିନ୍ଧୁନ, ବୁଝିପାରିଲ? ମାନେ ଅଲରେଡି ଗୁଡାଏ ପିଲାଙ୍କର ଆସିଛି, ତା ଭିତରେ ତୁମର ବି ନାଁ ଅଛି, ବୁଝିପାରିଲ? ନେକ୍ସଟ ଟାଇମ ଯଦି ଡ୍ରେସ୍ ୱିଦାଉଟ୍ ଡ୍ରେସ୍ ର ଇଏ କରିବ, ଡେଲିଭରି କରିବ, ଆଇଡି ସସ୍ପେଣ୍ଡ ହେବାର ଚାନ୍ସେସ୍ ଅଛି।
ଆପଣ ତ ରେକର୍ଡ଼ିଂର କିଛି ଝଲକ ଦେଖିଲେ। ତ ଆମ ପାଖରେ ଯେହେତୁ ବେଶୀ କିଛି ପ୍ରୁଫ୍ ନଥିଲା, ବାସ୍ ଏତିକି ଖାଲି ଥିଲା କି ତମେ ସାର୍ଟ ଆଉ ବ୍ୟାଗ୍ ପିନ୍ଧିନ, ତମ ଆଇଡ଼ି ବନ୍ଦ ହେବାର ଚାନ୍ସ ଅଛି, ବାସ୍ ଏତିକି ଥିଲା। କିନ୍ତୁ ସେମାନେ ଚାନ୍ସ ଅଛି ଆଉ ବନ୍ଦ ହେଇଗଲା ଭିତରେ ବହୁତ ଫରକ। ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି କଥା ନୁହଁ। ଆଉ ଆମେ କାଲିକି ଅପେକ୍ଷା କରିବା। ଆଉ ଆଜି ଭାବୁଥିଲି ଇଭିନିଂରେ ଯିବି, ଆପଣଙ୍କ ସହିତ ଗୋଟେ ଭଲ ବ୍ଲଗ୍ ଦେବି ଆପଣମାନଙ୍କୁ ଆଣ୍ଡ କିଛିଟା ଇନକମ୍ କରିବା। ବଟ୍ ସେ ମାନେ କିଛିଟା ଲୋକଙ୍କ ପାଇଁ, କିଛିଟା ପ୍ରୋବ୍ଲେମ୍ ପାଇଁ। Guys, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ମୋତେ ଆପଣ ଦେଖିଥିବେ ମୋର କମେଣ୍ଟ ବକ୍ସ, ଯେଉଁମାନେ ପଢ଼ୁଥିବେ ସେମାନଙ୍କୁ କିଛି ଆଇଡ଼ିଆ ହେଇଥିବ କି ପ୍ରାୟ କିଛି ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, "ଦେବ ଭାଇ, ତମେ ନିଜେ ଭୁଲ କରୁଛ, ତମେ ନିଜ ଭୁଲଟାକୁ ତମେ ଦେଖୁନ।" ତ ଗାଇସ୍, ଆପଣ ନିଜେ କୁହନ୍ତୁ, ଆମେ ଦେଖନ୍ତୁ ଯେଉଁ କିଛି ରୁଲ୍ ରହୁଛି, ଯେଉଁ କହିଲେ, ଓକେ, ମୁଁ ମାନୁଛି ରୁଲ୍ ଅଛି, ଠିକ୍ ଅଛି। ତ ଭାଇ, ପଇସା ଦେବା ଆମେ, ସାର୍ଟ କିଣିବା ଆମେ, ସବୁ କିଛି କରିବା ଆମେ, ତାପରେ ବି ତାଙ୍କ ନାଁକୁ ଆମେ, ମୁଁ ଦେଖନ୍ତୁ, ମୁଁ ତ ଜୋମାଟୋ ମାନେ ଯେଉଁ ସ୍ୱିଗି ସାର୍ଟ ନ ଲଗେଇକିରି ମୁଁ କାମ କରିନି। ସ୍ୱିଗି ସାର୍ଟ ଲଗେଇକିରି ମୁଁ ଯେତେବେଳେ ଫଟୋ ମାଗିଛି, ମୁଁ ଯେତେବେଳେ ଦେଇଛି, ମୁଁ କାମ କରିଛି ନ କରିଛି ସେଇଟା ଅଲଗା କଥା। ମୁଁ ତ ମୋର ଏମିତି ନାହିଁ ନା କି ମୁଁ ମୋ ଭିଡ଼ିଓରେ ଦେଖେଇବି କି ମୁଁ ସ୍ୱିଗି ସାର୍ଟ ପିନ୍ଧିକିରି କି ମୁଁ ଏଠି ଡେଲିଭରି କଲି, ସେଠି ଡେଲିଭରି କଲି, ସେମିତି ତ ମୁଁ ଦେଖେଇ ପାରିବିନି। ମୋ ଇଚ୍ଛା, ମୁଁ ମୋର ପର୍ସନାଲ୍ ଲାଇଫ୍, ମୁଁ ସ୍ୱିଗିରେ ସାର୍ଟ ପିନ୍ଧିଲି ନ ପିନ୍ଧିଲି ଅଲଗା କଥା। ଯେଉଁ କାମ କଥା କହିବା, କାମ କଥାର କାମ ଭିଡ଼ିଓରେ ମାନେ କାମର ଫଟୋ ସେମାନଙ୍କ ପାଖରେ ପ୍ରୁଫ୍ ଅଛି କି ନାହିଁ? ପରେ ବି ଭାଇ ଯଦି ସେମାନଙ୍କୁ ପ୍ରୋବ୍ଲେମ୍ ହେବ, ତ ଭାଇ ମୋର ସେଥିରେ ଆଉ କିଛି ଏତେ ନୁହଁ। ବଟ୍ କାହିଁକିନା ଆମେ ବିଗତ ଦିନରେ କରିଛନ୍ତି ଭାଇ, ବିଗତ ଦିନରେ କରିକିରି ବହୁତ କିଛି ପାଇଛନ୍ତି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଜୋମାଟୋ କଥା ଯଦି କହିବା, ଜୋମାଟୋରେ ଆମେ ସବୁଦିନ ସାର୍ଟ ଲଗେଇ କାମ କରୁଥିଲେ କି ନାହିଁ? ସବୁଦିନ ଲଗେଇ କରୁଥିଲେ। ତାପରେ ଆମକୁ କ'ଣ ମିଳିଲା? କ'ଣ କିଛି ମିଳିଲାନି ନା? ତ ସେଇଥିପାଇଁ ମୁଁ ସାର୍ଟ ଲଗାଉନଥିଲି। ଆଉ ଏଇଟା ଯେଉଁ କିଛି ଭାଇ ଆମର ego, actually it's not ego, ମୁଁ ଇଗୋର କଥା କହୁନି। ବଟ୍ ଭାଇ, ଗୋଟେ ଜିନିଷକୁ ଆମେ ଯଦି କିଣିବା, ଭାଇ, ଏବେ ଆଇଡ଼ି ବନ୍ଦ କରିଦେଲେ ଭାଇ ମୋର କିଛି ଯାଏ ଆସେ ନାହିଁ। ମୁଁ ଟୋଟାଲି ମୋର ଅପସେଟ୍ ନାହିଁ କି ମୋର ଆଇଡ଼ି ବନ୍ଦ ହେଇଗଲା ବୋଲି। ଜୋମାଟୋ ଆଇଡ଼ି ବନ୍ଦ ହେଇଯାଉ, ସ୍ୱିଗି ଆଇଡ଼ି ବନ୍ଦ ହେଇଯାଉ, 10ଟା ଆଇଡ଼ି ବନ୍ଦ ହେଇଯାଉ, ମୋର କିଛି ଯାଏ ଆସି ନାହିଁ। ଆମକୁ ବହୁତ ବହୁତ ଜାଗାରୁ ଭାଇ, ମାନେ ଯେକୌଣସି ଡିପ୍ରେସନ୍, ତଥାପି ଷ୍ଟିଲ୍ ହସିବା, କିଛି ଟେନସନ୍ ନେବାର ନାହିଁ। ବାସ୍ ଖାଲି ଆମେ ଅପେକ୍ଷା କରିବା କାଲିକି। କାଲି ଆମେ ଅପେକ୍ଷା କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବଟ୍ ତାପରେ ଭାଇ ବ୍ଲଗ୍ ଆସିବ, ବ୍ଲଗ୍ ମାନେ ବ୍ଲଗ୍ କେବେ ମିସ୍ କରିବେନି। ଆଉ ଆଜି ମୁଁ ଆପଣଙ୍କୁ ମାନେ ଭଲ ବ୍ଲଗ୍ ଗୋଟେ ଦେଇପାରିନି, ତ ସେଇଥିପାଇଁ ମୋତେ ଟିକେ କ୍ଷମା କରିବେ। ବଟ୍ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ। ସେଇ ସ୍ୱିଗି ଅଫିସର ମାନେ ତ ଭାଇ ନିହାତି ଦେଖିବେ, କିଏ ଦେଖନ୍ତୁ ନ ଦେଖନ୍ତୁ, ଆମର ଅଫିସର ମାନେ ପୁରା ଅଛି ସେମାନେ, କାହିଁକିନା ଥମ୍ବନେଲ୍ଟା ସେଇ ଟାଇପ୍ର ହେଇଥିବ, ତ ସେମାନେ ତ ଦେଖିବେ, ନିହାତି ଦେଖିବେ। ତ ସ୍ୱିଗିର ମୁଁ ଯଦି କିଛି ଭିଡ଼ିଓ ନ କରିକିରି ଯଦି ସେମାନଙ୍କର ଏତେ ପ୍ରୋବ୍ଲେମ୍ ହେଉଛି, ତ ଭାବନ୍ତୁ କେତେଟା ଭିଡ଼ିଓ ଆସିବ, ସେମାନେ ବି ଜାଣିବେ। ମାନେ କ'ଣ ଆମର କାମ ବନ୍ଦ କରିଦେଲେ, ହଉ ଠିକ୍ ଅଛି, କାମ ବନ୍ଦ କରିଦେଲେ ନୋ ପ୍ରୋବ୍ଲେମ୍। ମୁଁ ତ ଏବେ ବି କହୁଛି, ପ୍ରୋବ୍ଲେମ୍ କିଛି ନାହିଁ, କାମ ବନ୍ଦ କଲେ ନୋ ପ୍ରୋବ୍ଲେମ୍। ବଟ୍ ଯାହା ହେବ ଦେଖିବା। ଆପଣ ତ ଦେଖିଛନ୍ତି, ଜୋମାଟୋକୁ ଆମେ ନଦୀରେ ବିସର୍ଜନ ଦେଇଛନ୍ତି। ଯଦି ଆମର ପଇସା ନ ମିଳିବ, ଆମର ଯଦି ନହେଲା, ଦେନ୍ ଦେଖିବା ୟାକୁ ଆମେ କେମିତି କ'ଣ ବିସର୍ଜନ ଦେଉଛନ୍ତି, ସେଟା ବି ଆପଣମାନେ ଆଗକୁ ଦେଖିବେ, କିଛି ଟେନସନ୍ ନାହିଁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଏଇ ଏପିସୋଡ଼ଟା ଭଲ ଲାଗିଥିବ। ଯେହେତୁ ଆଜି ତ ଆମେ ଆପଣଙ୍କୁ ଡେଲିଭରି ବ୍ଲଗ୍ସ ଦେଖାଇ ପାରିଲିନି, ଯେହେତୁ ଡ୍ୟୁ ଟୁ ସମ୍ ରିଜନ୍, ଜାଣିଥିବେ ରିଜନ୍ଟା ହେଉଛି କ'ଣ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କଣ୍ଟିନ୍ୟୁସଲି ରହିବେ, ତାକି ଆପଣମାନେ ଅପଡେଟ୍ ଜାଣିପାରିବେ ଡେ ୱାଇଜ୍ ଡେ କ'ଣ ହେଉଛି କ'ଣ ନାହିଁ ମୋ ସହିତ। ଆଉ ବାସ୍ ଏଇଭଳି କିଛି ଲୋକମାନଙ୍କ ପାଇଁ ଆମେ ଆହୁରି ଉପରକୁ ଉଠିବା ଭାଇ, ହାର ମାନିବାନି ଯେତେ ଯାହା ହେଇଯାଉଛି। ମୁଁ ଖାଲି ମୋ କଥା କହୁନି, ଆପଣମାନଙ୍କ ଲାଇଫ୍ରେ ଯଦି କିଛି ବି କେବେ ହେଉଛି ନା, ଯଦି କେତେବେଳେ ଆପଣ ଗ୍ରୋ କରୁଛନ୍ତି ନା, ତ ଏମିତି କିଛି ଲୋକ ଆପଣଙ୍କ ରାସ୍ତାରେ ଆସିବେ, ଭଗବାନ ବି ପରୀକ୍ଷା ନେବେ, ବଟ୍ ହାର ମାନିବେନି। ମୁଁ ବି ହାର ମାନିବା ପିଲା ବି ନୁହଁ। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଆଣ୍ଡ ମୁଁ ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରିବେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।